ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାରୁ ଆରମ୍ଭ ହୁଏ ପାର୍ବଣ ଋତୁ। ଦିନ କେଇଟା ପରେ ଗଣେଶ ପୂଜା। ଏନେଇ ଗଞ୍ଜାମ ଭଞ୍ଜନଗରରେ ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କଟକଣା ପାଇଁ ଗତବର୍ଷ ପୂଜା ଫିକା ପଡ଼ିଯାଇଥିବା ବେଳେ ଚଳିତ ବର୍ଷ ପୂଜାକୁ ଟିକେ ନିଆରା ଢଙ୍ଗରେ ପାଳିବାକୁ ଯୁବପିଢ଼ିଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଛି। ବିଶେଷ କରି ଆକର୍ଷଣୀୟ ମୂର୍ତ୍ତି କରି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥିପାଇଁ କାରିଗର ଦିନରାତି ଏକ କରି ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି। ରାଜସ୍ଥାନରୁ ଆସିଥିବା କାରିଗର ପ୍ଲାଷ୍ଟର ଅଫ୍ ପ୍ୟାରିସରେ ମୂର୍ତ୍ତି ତିଆରିରେ କରୁଥିବା ବେଳେ ପଶ୍ଚିମବଙ୍ଗ କାରିଗରମାନେ ମାଟି ମୂର୍ତ୍ତି ନିର୍ମାଣ କରୁଛନ୍ତି। ବାହାର ରାଜ୍ୟର କାରିଗର ଆସି ମାସ ମାସ ଧରି ଏଠାରେ ଡେରା ପକାଇ ଗ୍ରାହକଙ୍କ ଚାହିଦା ଅନୁଯାୟୀ ମୂର୍ତ୍ତି ତିଆରି କରୁଥିବା ବେଳେ ସ୍ଥାନୀୟ ଶିଳ୍ପୀ ମୂର୍ତ୍ତି ନିର୍ମାଣରୁ ମୁହଁ ଫେରାଇ ନେଇଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ 10 ବର୍ଷ ହେଲା ଏ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ଯୋଗୁଁ ଆମର ମୂର୍ତ୍ତିର ଚାହିଦା କମିଯାଉଛି। ଆଉ ଲୋକମାନେ ଯେଉଁ ମଜୁରୀ ଆମକୁ ମାଗୁଛନ୍ତି, ଆମେ ଦେଇପାରୁନୁ। ରଜ ପରେ ପରେ ମୂର୍ତ୍ତି କାମ ଆରମ୍ଭ କରୁଛି। ଏବେ ବର୍ତ୍ତମାନ 10 ବର୍ଷ ହେଲା ମୋର ମୂର୍ତ୍ତିର ଚାହିଦା କମିଯାଇଛି। ମୋର ବେପାରୀମାନେ ସବୁ ସେଇ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତିବାଲାଙ୍କ ପାଖକୁ ଚାଲି ଯାଇଛନ୍ତି। ଏବେ 10 ବର୍ଷ ହେଲା ମୋର କାମ ପୁରା କମିଯାଇଛି।
ବର୍ତ୍ତମାନ ବଜାରରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତିର ଚାହିଦା ରହିଛି। 100 ଟଙ୍କାରୁ ଆରମ୍ଭ କରି 20,000 ପର୍ଯ୍ୟନ୍ତ ବିଭିନ୍ନ ରକମର ମୂର୍ତ୍ତି ମିଳୁଛି। ମାଟି ମୂର୍ତ୍ତି ତୁଳନାରେ ଏହା ହାଲୁକା ସହ ଅଧିକ ସୁନ୍ଦର ଦେଖାଯାଉଥିବାରୁ ଏହି ମୂର୍ତ୍ତିର ଚାହିଦା ରହୁଛି। ପଶ୍ଚିମବଙ୍ଗରୁ ବଳାଇ ଦାଦାଙ୍କ ନେତୃତ୍ୱରେ କିଛି କାରିଗର ଆସି ଭଞ୍ଜନଗରରେ ଡେରା ପକାଇଛନ୍ତି। ସେ ପ୍ରାୟ 15 ବର୍ଷ ହେଲା ଏଠାରେ ମୂର୍ତ୍ତି ନିର୍ମାଣ କରୁଛନ୍ତି। ତେବେ କରୋନା ପାଇଁ 2 ବର୍ଷ ଧରି ରୋଜଗାର ବାଧାପ୍ରାପ୍ତ ହୋଇଛି। ଗୋଟିଏ ପାର୍ବଣ ଋତୁରେ ସେ ଛୋଟ ବଡ଼ 500 ମୂର୍ତ୍ତି ନିର୍ମାଣ କରୁଥିଲେ, କିନ୍ତୁ ଚଳିତ ଥର ଏହି ସଂଖ୍ୟା 50 ମଧ୍ୟ ଛୁଇଁନଥିବା କହିଛନ୍ତି ବଳାଇ ଦାଦା।
ଗଣେଶ ମୂର୍ତ୍ତି ମୁଁ ଏଠି ମ୍ୟାକ୍ସିମମ୍ 200 ପିସ୍ ଖଣ୍ଡେ ତିଆରି କରିଛି। ଆଉ ବିଶ୍ୱକର୍ମା ପ୍ରାୟ 28 30 ପିସ୍, 30 ଖଣ୍ଡେ ମୂର୍ତ୍ତି ତିଆରି କରିଛି। ଗଣେଶ ମୂର୍ତ୍ତି ଚାହିଦା ଭଲ ଅଛନ୍ତି। ମୂର୍ତ୍ତି ଆମର ଲାଷ୍ଟ ଅଛି ଆଜ୍ଞା 1200 ଟଙ୍କା, ହାଏଷ୍ଟ ଆପଣ ଆଜ୍ଞା 30,000 40,000 ପର୍ଯ୍ୟନ୍ତ ମୁଁ ଗୋଟେ ଗୋଟେ ମୂର୍ତ୍ତି ତିଆରି କରିଛି। ଆଗରେ ମୁଁ 19 ସାଲରେ ମୁଁ ଆସିଥିଲି ଆଜ୍ଞା 18 ଜଣ, ଆଉ 20 ସାଲରେ ଆସିଥିଲି ଯେ ସେଇ ଟାଇମ୍ରେ ଆସିକରି ଗଣେଶ ମୂର୍ତ୍ତି କିଛି ତିଆରି କରିପାରିନି। ଦଶହରା ମେଢ଼ ଏବଂ ଲକ୍ଷ୍ମୀ ମୂର୍ତ୍ତି ମେଢ଼ କରି ମୁଁ ଗାଁକୁ ପଳାଇଥିଲି। ଥରେ ମୂର୍ତ୍ତି ଟିକେ କରୋନା ବାଜାରରେ ଟିକେ ମୂର୍ତ୍ତିର ରେଟ୍ କମ୍ କହୁଛି।
ମୁଁ ଆସିଲି ଆଉ 14-15 ବର୍ଷ କାମ କରୁଛି, ଆଉ ସବୁ ଟାଇମ୍ ଏଇଠି ଆସିକରି କାମ କରୁଛି। ଆଉ ଯିଏ ଯେମିତି ମୂର୍ତ୍ତି ନେଉଛେ, ମୂର୍ତ୍ତି ତିଆରି କରୁଛେ। ଆଉ ଗୋଟିଏ ମୂର୍ତ୍ତି ଆମର 4-5 ଦିନ ଯାଉଛେ। ଏବେ ସାହୁକାର ଦେଉଛେ ମାଲା ହିସାବରେ, ଆମକୁ ମାସକୁ ଯେତେ ଦରମା ହେଉଛି ଦେଉଛେ ହିସାବରେ। ଆମ ହିସାବରେ, ଗାଁ ହିସାବରେ ଏଠି ଟିକେ ଅଧିକ ଟଙ୍କା ପାଉଛି, ସେ ପାଇଁ ଏଠି ବାହାରେ ଆସିକରି କାମ କରୁଛି। ଏବେ କରୋନା ବାଜାରରେ ଟିକେ କମ୍ ହେଉଛି, ନହେଲେ 19 ସାଲରେ, 18 ସାଲରେ ବହୁତ ମୂର୍ତ୍ତି ଆମ ବେପାର ହେଉଛି ଏଇଠି।
ପୂର୍ବରୁ ଭଞ୍ଜନଗରରେ ଅନେକ ସ୍ଥାନୀୟ କଳାକାର ମୂର୍ତ୍ତି ନିର୍ମାଣ କରୁଥିଲେ, କିନ୍ତୁ ଧୀରେ ଧୀରେ ସେମାନଙ୍କ ସଂଖ୍ୟା କମିବାରେ ଲାଗିଛି। ମାଟି ମୂର୍ତ୍ତି ତିଆରି ପାଇଁ ବହୁ ଟଙ୍କା ଖର୍ଚ୍ଚ ହେଉଛି ଓ ଅଧିକ ସମୟ ଲାଗୁଛି। ସେହି ତୁଳନାରେ ମୂର୍ତ୍ତି ବିକ୍ରି ହୋଇପାରୁନାହିଁ। ତେଣୁ ସ୍ଥାନୀୟ କାରିଗର ଏଥିପ୍ରତି ମୁହଁ ଫେରାଇ ନେଉଥିବା କୁହାଯାଉଛି। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି ତିଆରି ପରଠାରୁ ସ୍ଥାନୀୟ କାରିଗରଙ୍କ ମାଟି ମୂର୍ତ୍ତିର ଚାହିଦା କମିଯାଇଛି। ଏପରିକି ଅନେକ ସ୍ଥାନୀୟ କାରିଗର ମୂର୍ତ୍ତି ତିଆରି ଛାଡ଼ି ସାରିଲେଣି। ଭଞ୍ଜନଗରରୁ ବିଶ୍ୱମ୍ଭର ଜେନାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।